Holy Faith Graded English Reader Workbook 1 Lesson 1ର Increase Your Vocabulary Humans ଆଲୋଚନା କରିବା। ମେମୋରି ୱାର୍କ 1। ଗୋଟେ ଟେବୁଲ୍ ଦେଇଛି, ସେ ଟେବୁଲରେ କେତେ ଗୁଡ଼ିଏ ପଦ ସବୁ ଦେଇଛି, ଯେମିତିକି ଏ ଚାଇଲ୍ଡ ଜଣେ ପିଲା, ଏ ବୟ ଜଣେ ବାଳକ, ଏ ଗାର୍ଲ ଜଣେ ବାଳିକା, ଏ ମ୍ୟାନ୍ ଜଣେ ପୁରୁଷ, ଏ ଓମ୍ୟାନ୍ ଜଣେ ମହିଳା, ଆନ୍ ଓଲ୍ଡ ମ୍ୟାନ୍ ଜଣେ ବୃଦ୍ଧ, ଆନ୍ ଓଲ୍ଡ ଓମ୍ୟାନ୍ ଜଣେ ବୃଦ୍ଧା। ପ୍ରାକ୍ଟିସ୍ ୱାର୍କ କ'ଣ ଦେଲା ନା, look at the picture and complete the sentence. ଯେଉଁ ଛବି ଗୁଡ଼ିକୁ ଆମେ ଦେଖି ସେଣ୍ଟେନ୍ସ ଗୁଡ଼ିକ ପୁରା କରିବା। ଫାଷ୍ଟ ସେଣ୍ଟେନ୍ସଟି ସେ କରି ଦେଇଛି। ଇଏ ଯେହେତୁ ଗୋଟେ ପିଲାଟିର ଛବି ଅଛି, ଏଇଟା ଲେଖିଲା କ'ଣ? It is a child. Second ଛବିଟି ଅଛି, ଜଣେ ବାଳକର ଛବି ଅଛି, ତେଣୁକରି ଏଠି ଆମେ ଲେଖିବା He is a boy. ସେ ଜଣେ ବାଳକ ଅଟେ। ଥାର୍ଡ଼ ପିକ୍ଚରଟି ଜଣେ ବାଳିକାର ଛବି ଅଛି, ତେଣୁକରି ସେଠି ଆମେ ଲେଖିବା She is a girl, GIRL, ସେ ଜଣେ ବାଳିକା ଅଟେ। ତାପର ପିକ୍ଚରଟି ଦେଖ, ଜଣେ ପୁରୁଷ ଲୋକର ଛବି ଅଛି, ତେଣୁକରି ସେଠି ଆମେ କରିବା He is a man. ସେ ଜଣେ ପୁରୁଷ ଅଟନ୍ତି। ତା ପର ପିକ୍ଚରଟି ଅଛି ଜଣେ ମହିଳାଙ୍କର ପିକ୍ଚର ବା ଛବି, ତେଣୁକରି ଆମେ ସେଠି ଲେଖିବା She is a woman, WOMAN. ସେ ଜଣେ ମହିଳା ଅଟନ୍ତି। ତା ପର ପିକ୍ଚରଟି ଜଣେ ବୃଦ୍ଧ ଲୋକଙ୍କର ଅଛି, ତେଣୁକରି ଆମେ ସେଠି ଲେଖିବା He is an old man. ସେ ଜଣେ ବୃଦ୍ଧ ଲୋକ ଅଟନ୍ତି। ସେ ଜଣେ ବୃଦ୍ଧ ଲୋକ ଅଟନ୍ତି। ପର ଛବିଟି ଜଣେ ବୃଦ୍ଧା ମହିଳାଙ୍କର ଅଟେ, ତେଣୁକରି ଆମେ ସେଠି ଲେଖିବା She is an old woman. ସେ ଜଣେ ବୃଦ୍ଧା ମହିଳା ଅଟନ୍ତି।